ସୀମାରେ ଶତ୍ରୁ ସହ ଲଢ଼ୁଥିବା ଦୁଇ ଓଡ଼ିଆ ଯବାନ ଯାହା କରିଛନ୍ତି, ଆପଣ ଶୁଣିଲେ ଖୁସିରେ କୁଣ୍ଢେମଟ ହୋଇଯିବେ ଦର୍ଶକ ବନ୍ଧୁ।
କନ୍ୟାଦାନ ତ ମହାପୁଣ୍ୟ ସାର୍, ଏଟା ସତ କଥା। ଏଟା ଆମ ପିଲାବେଳୁ ମଧ୍ୟ ବାପା ମା ଆମକୁ ଶିଖାନ୍ତି। ତ ଆଜି ଯେତେବେଳେ ସେଇ ମୌକାଟା ଆମକୁ ମିଳିଲା, ଗୋଲ୍ଡେନ୍ ଚାନ୍ସଟା, ଆମେ ସାର୍ କେବେ ହାତ ଛଡ଼ା କରିବାକୁ ଚେଷ୍ଟା କଲୁନୁ। ତ 2 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଛି, କିନ୍ତୁ ସାର୍ ପଇସାଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଜଣଙ୍କ ମୁହଁରେ ହସ ଫୁଟେଇବା।
ଗାଁର ଜଣେ ଝିଅର ବାହାଘର ଠିକ୍ ହୋଇଯାଇଥିଲା, ହେଲେ ଅର୍ଥ ନଥିବାରୁ ବିବାହ ଭାଙ୍ଗିଯିବାକୁ ବସିଥିଲା। ଏକଥା ଯେତେବେଳେ ଯବାନ ଶୁଣିଲେ, କାର୍ଯ୍ୟରୁ ଛୁଟି ନେଇ ଧାଇଁ ଆସିଥିଲେ ଗାଁର ଭଉଣୀର ବାହାଘର କରାଇବା ପାଇଁ। ତାପରେ ଗାଁ ପାଇଁ ଯବାନମାନେ ସାଜିଗଲେ ଜଗନ୍ନାଥ ବଳଭଦ୍ର, ଆଉ ଭଉଣୀଟି ପାଲଟି ଯାଇଛି ଏବେ ସୁଭଦ୍ରା। ଯବାନ କେବଳ ଦେଶର ସୀମାରେ ରହି ଆମକୁ ସୁରକ୍ଷା ଦିଅନ୍ତି ନାହିଁ ଦର୍ଶକ ବନ୍ଧୁ, ଆମ ଦେଶ ଭିତରେ ରହି ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବାର ଅନେକ ଅନେକ ନଜିର ଆପଣ ଦେଖିଥିବେ, ଶୁଣିଥିବେ ନିଶ୍ଚୟ। ଯାଜପୁରରେ ଏହି ଘଟଣା ଘଟିବା ପରେ ଗାଁ ଲୋକଙ୍କର ଖୁସି ବି କହିଲେ ନ ସରେ। ଯବାନଙ୍କ ବଦାନ୍ୟତା ଆଗରେ ମଥା ନଇଁ ଯାଉଛି ସଭିଙ୍କର। ଆର୍ଥିକ ସମସ୍ୟା ପାଇଁ ଝିଅ ବାହାଘର ଭାଙ୍ଗିଯିବାକୁ ବସିଥିବା ବେଳେ ସୀମାରୁ ଛୁଟି ନେଇ ଆସି ଦୁଇ ଯବାନ ଜଣେ ଅପରିଚିତ ଝିଅର ବିବାହ କରିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିବା ସ୍ୱାଭାବିକ କଥା। ଏଭଳି ଏକ କନ୍ୟାଦାନ କଥା ଏବେ ଯିଏ ଶୁଣୁଛି, ସିଏ ଯବାନଙ୍କୁ ପ୍ରଶଂସାରେ ପୋତି ପକାଉଛି। ତା ସହ ଦୁଇ ଯବାନଙ୍କୁ ଜଗନ୍ନାଥ ବଳଭଦ୍ର ବୋଲି ମଧ୍ୟ ଲୋକେ କହିବା ଆରମ୍ଭ କରିଛନ୍ତି। ଏହି ଦୁଇ ଯବାନ ହେଉଛନ୍ତି ସଂଗ୍ରାମ ନାୟକ ଓ ଚିରଞ୍ଜିତ ବେହେରା। ଉଭୟଙ୍କ ସହଯୋଗ ସହାୟତାରେ ବରୀ ରମ୍ଫା ଗାଁର ଅନାଥ ଝିଅ ପଦ୍ମିନୀ ବେହେରାଙ୍କୁ ମିଳିଛି ନୂଆ ଜୀବନ। ପଦ୍ମିନୀଙ୍କ ବିବାହ ଠିକ୍ ହୋଇସାରିଥିବା ବେଳେ ଅର୍ଥ ଅଭାବରୁ ବିବାହ ଭାଙ୍ଗିଯିବାକୁ ବସିଥିଲା। ବାପା ମା ନାହାନ୍ତି, ଭାଇକୁ ଭଲସେ ଦିଶୁନି, ଅନାଟନ ଭିତରେ ଦିନ କଟିଛି। ଭଉଣୀର ବାହାଘର କେମିତି ହେବ ସେ ଚିନ୍ତାରେ ଭାଇ ଦିନକୁ ଦିନ ଅସୁସ୍ଥ ହେବାରେ ଲାଗିଥିଲେ। ସେପଟେ ବିହାରରେ ସଶସ୍ତ୍ର ସୀମା ବଳର ଯବାନ ଭାବେ କାର୍ଯ୍ୟରତ ସଂଗ୍ରାମ ଓ ଚିରଞ୍ଜିତ ଏନେଇ ନିଜ ଘରୁ ଖବର ପାଇଥିଲେ। ନିଜ ଗାଁର ଜଣେ ଝିଅର ଏଭଳି ଅବସ୍ଥା କଥା ଶୁଣି ଅସମୟରେ ତା ପାଖରେ ଠିଆ ହେବା ପାଇଁ ଦୁଇ ଜଣ ନିଷ୍ପତ୍ତି ନେଲେ, ଆଉ ତୁରନ୍ତ ଛୁଟି ଦରଖାସ୍ତ ଦେଇ ପହଞ୍ଚି ଯାଇଥିଲେ ଭଉଣୀ ପଦ୍ମିନୀ ପାଖରେ। ପଦ୍ମିନୀଙ୍କ ବିବାହ ପାଇଁ ସବୁ ବ୍ୟବସ୍ଥା କଲେ ଏଇ ଦୁଇ ଭାଇ। ଦୁଇ ଭାଇଙ୍କର ଯାହା ଦାୟିତ୍ୱ ସବୁକିଛି ତୁଲାଇଲେ। ସୁନା ଅଳଙ୍କାର ଠାରୁ ଆରମ୍ଭ କରି ଆସବାବପତ୍ର ପର୍ଯ୍ୟନ୍ତ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଝିଅକୁ ବିବାହ କରାଇ ବିଦା କଲେ। କାଳ କାଳ ପାଇଁ ଭାଇର ସମ୍ପର୍କକୁ ନେଇ ବଡ଼ ଉଦାହରଣ ସୃଷ୍ଟି କରିଗଲେ ସଂଗ୍ରାମ ନାୟକ ଓ ଚିରଞ୍ଜିତ ବେହେରା।
ମୋ ନାଁ ଚିରଞ୍ଜିତ ବେହେରା। ମୁଁ 2017ରୁ ନେପାଳ ଭୁଟାନ ବର୍ଡ଼ରରେ ସଶସ୍ତ୍ର ସୀମା ବଳରେ କାର୍ଯ୍ୟରତ ଅଛି। ଏହି କାର୍ଯ୍ୟଟି କରି ଆମେ ଦୁଇ ଜଣ, ମୋ ସାଙ୍ଗ ସଂଗ୍ରାମ ନାୟକ, ମୁଁ ବହୁତ ଖୁସି ଅଛୁ। ଯେତେବେଳେ ଆମ ଘରୁ ମୁଁ ଶୁଣିଲି ମୋ ବୋଉଠାରୁ କି ଏମିତି ଆମ ଗାଁରେ ଜଣେ ଝିଅ, ଯେଉଁଥିରେ ତାର ବାହାଘର ଠିକ୍ ହେଇଯାଉଛି, କିନ୍ତୁ ଆର୍ଥିକ ତାଙ୍କର ଅବସ୍ଥା ଖରାପ ଥିବାରୁ ତାଙ୍କର ବାହାଘର ହେଇପାରୁନି, ତାଙ୍କ ବାପା ମା' କେହି ନାହାନ୍ତି, ତାଙ୍କ ଭାଇ ଯେଉଁ ଅଛନ୍ତି ତାଙ୍କର ଆର୍ଥିକ ଅବସ୍ଥା ଏତେ ଠିକ୍ ନୁହେଁ ଯେଉଁଥିରେ ସେ ନିଜର ଭଉଣୀର ବାହାଘର କରିବାରେ ସକ୍ଷମ ହୋଇପାରିଥାନ୍ତେ। ତ ଯେତେବେଳେ ମୁଁ ଏକଥା ଶୁଣା ପାଇଲି, ତ ମୋ ସାଙ୍ଗକୁ କହିଲି। ମୋ ସାଙ୍ଗ ସଙ୍ଗେ ସଙ୍ଗେ ମୋତେ କହିଲା କି ହଁ ଚାଲ ଚିରଞ୍ଜିତ, ଦୁଇ ଜଣ ଆମ ବାହାଘର କରିବା, ସେ ଆମ ଭଉଣୀ ପରି। ତ ମୁଁ ଏ କଥା ଘରେ କହିଲି। ଘରେ ମଧ୍ୟ ବାପା ବୋଉ ବହୁତ ଖୁସି ହେଇଗଲେ। କହିଲେ ହଁ, ଏଇଟା ବହୁତ ପୁଣ୍ୟର କାମ, ଆସ ଦୁଇ ଜଣ ବାହାଘର କର। ତ ସାଙ୍ଗେ ସାଙ୍ଗେ ଆମେ ଛୁଟି ନେଇକି ଆସିଲୁ, ସେ ଝିଅର ବାହାଘର କଲୁ। ତ ଆମ ଗାଁରେ ଯେଉଁମାନେ ବି ଯୁବପିଢ଼ି ଯେଉଁମାନେ ଥିଲେ ଆଉ ମୁରବୀ ତୁଲ୍ୟ ଲୋକ ଥିଲେ, ସେମାନେ ମଧ୍ୟ ଆମକୁ ଦେଖି କହିଲେ ଯାହା ହଉ ବଢ଼ିଆ, ବହୁତ ଭଲ କାମ କରୁଛ। ତ ସେମାନେ ମଧ୍ୟ ଫିଜିକାଲି ଓ ଆର୍ଥିକରେ ବହୁତ ମଧ୍ୟ ସେମାନେ ବି ହେଲ୍ପ କରିଛନ୍ତି। ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। କନ୍ୟାଦାନ ତ ମହାପୁଣ୍ୟ ସାର୍, ଏଟା ସତ କଥା। ଏଟା ଆମ ପିଲାବେଳୁ ମଧ୍ୟ ବାପା ମା ଆମକୁ ଶିଖାନ୍ତି, ଯିଏ ଶୁଦ୍ଧି ହେଇପାରୁନ ତାକୁ ଶୁଦ୍ଧି କରାଅ, ଯିଏ ବାହା ହେଇପାରୁନ ତାକୁ ବାହା କରାଅ, ଯିଏ ବ୍ରତଘର ହେଇପାରୁନ ତାକୁ ବ୍ରତଘର କରାଅ। ତ ଶୁଣିଥିଲୁ। ତ ଆଜି ଯେତେବେଳେ ସେଇ ମୌକାଟା ଆମକୁ ମିଳିଲା, ଗୋଲ୍ଡେନ୍ ଚାନ୍ସଟା, ଆମେ ସାର୍ କେବେ ହାତ ଛଡ଼ା କରିବାକୁ ଚେଷ୍ଟା କଲୁନୁ। ସଙ୍ଗେ ସାଙ୍ଗେ ଆସି କାର୍ଯ୍ୟଟା କରୁଛୁ, ବହୁତ ସାର୍ ଖୁସି ଲାଗୁଛି। ତ ସାର୍ ଏତିକି ଆମର ଯେଉଁ ଯୁବପିଢ଼ିମାନେ ଅଛନ୍ତି ତାଙ୍କୁ ଏତିକି ବାର୍ତ୍ତା ଦେବି କି ସମାଜରେ ଯେଉଁଠି ବି, ଖାଲି ବାହାଘର ନୁହେଁ, ଯେଉଁଠି ବାହାଘର ହେଉ କି ଯାହାର ବି ଗରିବ ଗୁରୁବା ଲୋକ ଯେତେ ବି ଅଛନ୍ତି, ସମସ୍ତଙ୍କୁ ଆପଣ ଯେତେବେଳେ ଟାଇମ୍ ବାହାର କରନ୍ତୁ, ଯେତିକି ଆପଣଙ୍କ ଦ୍ୱାରା ହେଇପାରିବ ସମସ୍ତେ ସାହାଯ୍ୟ କରନ୍ତୁ। ଆପଣ ଯଦି ଅନ୍ୟକୁ ସାହାଯ୍ୟ କରିବେ, ଆପଣଙ୍କୁ ଈଶ୍ୱର ସାହାଯ୍ୟ କରିବେ। ଯେ ବର୍ଡ଼ରରେ ଆମେ କାର୍ଯ୍ୟ କରୁ, ସେଥିରେ ବହୁତ ଖୁସି ଲାଗେ। ତ ଏତିକି ଆମକୁ ଇଏ ଲାଗେ କି ଯାହା ହଉ ଆମକୁ ସେତିକି ଅଧିକାର ମିଳିଛି, ଆମେ ବର୍ଡ଼ରରେ ଆମ ଦେଶ ସେବା କରିପାରୁଛୁ, ତ ଲୋକମାନଙ୍କୁ ସାହାଯ୍ୟ କରିପାରୁଛୁ। ଏଇଟା ସେତିକି ଈଶ୍ୱରଙ୍କୁ ଧନ୍ୟବାଦ ଦେବି, ଯାହା ସେତିକି ମୋ ମୁଣ୍ଡରେ ବୁଦ୍ଧି ଦେଇଛନ୍ତି, ଯାହା ଲୋକମାନଙ୍କୁ ସାହାଯ୍ୟ କରିପାରୁଛି। ପାଖାପାଖି ତ 2 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଛି, କିନ୍ତୁ ସାର୍ ପଇସାଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଜଣଙ୍କ ମୁହଁରେ ହସ ଫୁଟେଇବା। କାହିଁକିନା ଜୀବନରେ ଆମେ ମଣିଷ ଜନ୍ମ ପାଇଛନ୍ତି, କିଛି ଭଲ କାମ କଲେ ଈଶ୍ୱର ଆମ ପ୍ରତି ଖୁସି ହେବେ। ଈଶ୍ୱର ଯଦି ଆମ ପ୍ରତି ଖୁସି ହେବେ, ତାହେଲେ ଜୀବନରେ ଆମେ ବହୁତ ଆଗକୁ ଯିବା।
ପ୍ରଥମେ ପଦ୍ମିନୀଙ୍କୁ ଉଭୟ ନିଜ ଭଉଣୀ ବୋଲି ସ୍ୱୀକାର କଲେ ଏବଂ ଏହି ମହତ କାମ କରି ସମାଜକୁ ପ୍ରମାଣ ଦେଲେ। ଯବାନଙ୍କ ଛାତି ଶତ୍ରୁ ପାଇଁ ଲୁହାର କବଚ ହୋଇଥାଇପାରେ, କିନ୍ତୁ ମିତ୍ର ସମ୍ପର୍କୀୟଙ୍କ ପାଇଁ ତା ଭିତରେ ରହିଛି ଏକ କୋମଳ ହୃଦୟ। କେବଳ ନିଜେ ସାହାଯ୍ୟ କଲେ ତା ନୁହେଁ, ଅସୁବିଧାରେ ପଡ଼ିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ଉଭୟ ଯବାନ ସମସ୍ତଙ୍କୁ ଅନୁରୋଧ ମଧ୍ୟ କଲେ। ଯବାନଙ୍କ ସହଯୋଗରେ ବଡ଼ ଧୁମଧାମରେ ଭଉଣୀ ପଦ୍ମିନୀଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଏସବୁ ଜଗନ୍ନାଥଙ୍କ ଇସାରାରେ ହେଉଛି ବୋଲି ଗାଁ ଲୋକେ କହିଛନ୍ତି। ଗାଁରେ ଭୋଜିଭାତର ଆସର ବି ଖୁବ୍ ଜମିଥିଲା। ଉଭୟ ଯବାନ ସଂଗ୍ରାମ ଏବଂ ଚିରଞ୍ଜିତଙ୍କ ଏଭଳି ସାହାଯ୍ୟ ସହଯୋଗ ଦେଖି ରମ୍ଫା ପଞ୍ଚାୟତ ଆନନ୍ଦପୁର ଗ୍ରାମର ଅନେକ ବଦାନ୍ୟ ବ୍ୟକ୍ତି ମଧ୍ୟ ଆଗକୁ ଆସିଥିଲେ। ଆର୍ଥିକ, ଶାରୀରିକ ସାହାଯ୍ୟ ଏବଂ ସହଯୋଗ ବି କରିଥିଲେ ଭଉଣୀଟିର ବାହାଘର ପାଇଁ।
ମୋ ନାଁ ସଂଗ୍ରାମ ନାୟକ। ମୁଁ ସଶସ୍ତ୍ର ସୀମା ବଳରେ ଏକ ଯବାନ ଭାବେ କାର୍ଯ୍ୟରତ ଅଛି। 2017 ମସିହାରେ ମୋ ଟ୍ରେନିଂ ଷ୍ଟାର୍ଟ ହୋଇଥିଲା। 2018 ମସିହା ସରିଲା ପରେ ପ୍ରଥମେ ପୋଷ୍ଟିଂ ଥିଲା ମୋର ନେପାଳ ଆଉ ଇଣ୍ଡିଆ ସୀମାରେ। ବର୍ତ୍ତମାନ ମୁଁ ଏଇ ଯେଉଁ କାର୍ଯ୍ୟଟି କରି ବହୁତ ଖୁସି ଅଛି। ଏଥିପାଇଁ ପ୍ରଥମେ ମୁଁ ଧନ୍ୟବାଦ ଦେବି ମୋ ସାଙ୍ଗ ଚିରଞ୍ଜିତ ବେହେରାକୁ। ତାଙ୍କରି ମାଧ୍ୟମରେ ମୁଁ ଏ କାର୍ଯ୍ୟଟି କରିଛି। ସେ ମୋତେ କହିଲେ କି ଏମିତି ଏକ ଝିଅ ଅଛନ୍ତି ଯାହାଙ୍କର ବାପା ମା କେହି ନାହାନ୍ତି, ଭାଇଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ। ସେଠୁ ମୁଁ ଶୁଣିଲା ପରେ ସାଙ୍ଗେ ସାଙ୍ଗେ ଆମେ ଦୁଇ ଜଣ ସ୍ଥିର କଲୁ ସେ ଝିଅଟିକୁ ଭଉଣୀ କରିକି ତାକୁ ବାହାଘର କରିବୁ। ତୁରନ୍ତ ଆମେ ଛୁଟି ଦରଖାସ୍ତ ଲେଖି ଆମେ ଗାଁକୁ ଆସି ଏ କାର୍ଯ୍ୟ ସମାପ୍ତ କରିଛୁ। କନ୍ୟାଦାନ ମହାପୁଣ୍ୟ। ଆଜି ମୁଁ ପ୍ରଥମ ଥର ଏମିତି କାମ କରି ବହୁତ ଖୁସି। ପୂର୍ବରୁ ମଧ୍ୟ ମୋ ଭଉଣୀର ବାହାଘର କରିଛି। ଯେତେବେଳେ ଗୋଟିଏ ଝିଅର ବାହାଘର ହୋଇଥାଏ, ସେତେବେଳେ ଗୋଟିଏ ଭାଇ ଆଉ ତା ବାପା ଅନୁଭବ କରନ୍ତି ଗୋଟିଏ ଝିଅଟିର ଆଜିକା ସିଚୁଏସନରେ ବାହାଘର କରିବା କେତେ କଷ୍ଟ। ସେଇ କଥା ଶୁଣି ସାଙ୍ଗେ ସାଙ୍ଗେ ମୁଁ ନିଷ୍ପତ୍ତି ନେଲି ସେ ଝିଅକୁ ମୁଁ ଭଉଣୀ କରି ବାହାଘର କରିବି ଏବଂ ସେ କାର୍ଯ୍ୟ ମଧ୍ୟ ସମାପ୍ତ କରିଛି। ପ୍ରଥମେ ଆମେ ଦେଶର ସେବା କଲା ପରେ ଯେଉଁ ଆମର ଆର୍ଥିକ ଅବସ୍ଥା ଷ୍ଟ୍ରଙ୍ଗ ହେଲା, ତାପରେ ମୁଁ ସମାଜ ସେବା କଲି। କାରଣ ସମାଜ ସେବା ପାଇଁ ଫିଜିକାଲ ସହିତ ଆର୍ଥିକ ନିହାତି ଆବଶ୍ୟକ। ଆର୍ଥିକ ନଥିଲା ବୋଲି ମୁଁ ସମାଜ ସେବା କରିପାରୁନଥିଲି। ବର୍ତ୍ତମାନ ଦେଶ ସେବା କରି ଯେଉଁ କିଛି ପଇସା ଆସୁଛି ମୁଁ ସମାଜ ସେବାରେ ଲଗାଇ ପାରୁଛି। ମୁଁ ବହୁତରୁ ବହୁତ ଖୁସି। ଆଉ ଯୁବପିଢ଼ିମାନଙ୍କୁ ଏତିକି ଆହ୍ୱାନ ଦେବି, ସମସ୍ତେ ସମସ୍ତ କାର୍ଯ୍ୟରେ ବ୍ୟସ୍ତ ରୁହ, କିନ୍ତୁ କିଛି ସମୟ ବାହାର କରି ସମାଜ ପାଇଁ, ଦେଶ ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ସମୟ ଦିଅ ଏବଂ ସମସ୍ତଙ୍କୁ ସାହାଯ୍ୟ କର। ବର୍ତ୍ତମାନ ବାହାଘରରେ ପାଖାପାଖି 2 ଲକ୍ଷ ଖର୍ଚ୍ଚ ହେଲା। ଆମେ ଖର୍ଚ୍ଚ କରିବା ମଧ୍ୟ ଆଉ ତାଙ୍କ ଗାଁର ଯେଉଁ ଗ୍ରାମବାସୀ କିମ୍ବା ଯୁବପିଢ଼ି ଯେଉଁମାନେ ଅଳ୍ପ ହଉ ବହୁତ, ସେମାନେ ମଧ୍ୟ ଆମ ସହ ହାତ ମିଳାଇଥିଲେ।
ଯବାନଙ୍କ କଥା ଆସିଲେ ମନକୁ ଆସିଯାଏ ଗୋଟିଏ ପୋଷାକ, କାନ୍ଧରେ ଥିବା ବନ୍ଧୁକର ଛବିଟିଏ। ସୀମାରେ ରହି ଦେଶବାସୀଙ୍କୁ କେବଳ ଶତ୍ରୁ ଦାଉରୁ ରକ୍ଷା କରିବା ପାଇଁ ଯବାନ ସଜାଗ ଥାଏ, ଆମେ ଜାଣିଛେ। କିନ୍ତୁ ଏଭଳି ଏକ ବଦାନ୍ୟତା ଘଟଣା ଘଟିବା ପରେ ବିଶ୍ୱାସ ଆହୁରି ବଢ଼ିଯାଇଛି ଯେ ଦୁନିଆରେ କେହି ବି ଏକା ନୁହନ୍ତି, କାହା ପାଇଁ କିଏ ନା କିଏ ଅଛନ୍ତି। ଯବାନଙ୍କ ଏଭଳି ସାହାଯ୍ୟ ପାଇଁ ଧନ୍ୟବାଦ ଦେଇଛନ୍ତି ପଦ୍ମିନୀଙ୍କ ଭାଇ ଓ ବୁଦ୍ଧିଜୀବୀ। ଆମ ଯାଜପୁର ଟାଉନର ପ୍ରତିନିଧି ଦେବାଶିଷ ସାହୁ ମଧ୍ୟ ଭେଟିଥିଲେ ଏହି ଦୁଇ ଯବାନଙ୍କୁ।
ମୋର ଚିରଞ୍ଜୀବ ଅଛି ଆଉ ସଂଗ୍ରାମ ଭାଇ ବୋଲି। ଭାଇ ଭଉଣୀଙ୍କର ସକ୍ଷମ ନାହିଁ, ତାଙ୍କର ହାତ ମିଳେଇକି ମୁଁ ବାହାଘର କରାହେଇଛି। ତେଣୁକରି ବହୁତ ଖୁସି ଅଛି।
ଆପଣ ବହୁତ ଖୁସି ଅଛନ୍ତି ତ?
ହଁ, ବହୁତ ଖୁସି ଅଛି।
ଆପଣଙ୍କ ପରିବାର ଆଉ ଝିଅ?
ସମସ୍ତେ ଖୁସି।
ନିଜ ଗାଁ ଅଞ୍ଚଳର ଗରିବ ଝିଅଟିଏ, ଯାହାର ବାପା ମା ନାହାନ୍ତି, ବିବାହ ବୟସ ତାର ହେଇଯାଇଥିଲେ ବି ମଧ୍ୟ ତାର ବନ୍ଧୁବାନ୍ଧବମାନେ ସକ୍ଷମ ନଥିଲେ। ଏମାନେ ଦେଶରକ୍ଷା ଦାୟିତ୍ୱରେ ଥାଇ ମଧ୍ୟ ମାନବିକତାର ଏତେ ଭରପୁର ବିରଳ ଉଦାହରଣ ସୃଷ୍ଟି କରିଛନ୍ତି ଯାଜପୁର ଜିଲ୍ଲାରେ। ଦୁଇ ବନ୍ଧୁ କଥାବାର୍ତ୍ତା ହେଇକି ନିଜ ଗାଁ ଅଞ୍ଚଳକୁ ଆସିଛନ୍ତି, ଗୋଟିଏ ଝିଅର ବିବାହ କରି ଗରିବ ଝିଅଙ୍କର ବାହାଘର ଠିକ୍ଠାକ୍ କରି ବାହାଘର କରେଇଛନ୍ତି। ସମସ୍ତ ପଇସା ନିଜ ପକେଟରୁ ସେ ବହନ କରିଛନ୍ତି। ଇଏ ଯେଉଁ ବିରଳ ଉଦାହରଣ ଇଏ ସୃଷ୍ଟି କରିଛନ୍ତି, ବର୍ତ୍ତମାନ ସର୍ବତ୍ର ଏ ଆଲୋଚନା ଚାଲିଛି ଯେ ଦେଶରକ୍ଷା ଦାୟିତ୍ୱରେ ଥିବା ମଣିଷ ଭିତରେ ଏତେ ମାନବିକତା ଭରପୁର, ସେ ଶତ୍ରୁମାନଙ୍କୁ ନିପାତ କରିବା ସହିତ ଏଇ ଯେଉଁ ସମାଜରେ ଯୌତୁକ ବ୍ୟାଧି ଏବଂ ସମାଜର ଯେଉଁ କଳଙ୍କ ବର୍ତ୍ତମାନ ଦେଖାଦେଇଛି ଯେ ଗରିବ ଘରର ଝିଅଟିଏ ବାହା ହେଇପାରୁନି, କାରଣ ବିଭିନ୍ନ ପ୍ରକାର କଟକଣା ରହିଛି, ସେ ସକ୍ଷମ ହେଇପାରୁନି, ସାମର୍ଥ୍ୟ ହେଇପାରୁନି ଆର୍ଥିକ ଦୃଷ୍ଟିକୋଣରୁ, ତା କ୍ଷେତ୍ରରେ ମଧ୍ୟ ପହଞ୍ଚିକି ସେ ମହାନ ମାନବିକତାର ପରିଚୟ ଦେଇଛନ୍ତି।
ସମାଜରେ ଅନେକ ହତଭାଗିନୀ ଭଉଣୀ ପ୍ରତିଦିନ ଏଭଳି ସମସ୍ୟାର ସାମ୍ନା କରୁଛନ୍ତି। ସମସ୍ତଙ୍କୁ ଦରକାର ଜଗାବଳିଆଙ୍କ ଭଳି ଭାଇ। କ'ଣ ଆମ ସମାଜ ଆଗକୁ ସଂଗ୍ରାମ ନାୟକ ଓ ଚିରଞ୍ଜିତ ବେହେରାଙ୍କ ଭଳି ଦାୟିତ୍ୱ ନେବା ପାଇଁ ଆଗେଇ ଆସିବେ କି? କ'ଣ ଆପଣମାନେ କେବେ ଅସହାୟ ମଣିଷଟିଏ ପାଇଁ ଆଶାର କିରଣ ହୋଇ ଠିଆ ହେବେ କି? ଏହି ଦୁଇ ଯବାନଙ୍କୁ ଆମେ ତ ସଲାମ କରୁଛୁ।
ଆପଣ ସଂଗ୍ରାମ ଏବଂ ଚିରଞ୍ଜିତଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, କ'ଣ ମେସେଜ ଦେବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ସେୟାର କରନ୍ତୁ, ଏଭଳି ଯବାନ ଏବଂ ଏଭଳି ଭାଇଙ୍କର ମର୍ଯ୍ୟାଦାକୁ ଆହୁରି ଉପରକୁ ଉଠାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।